ବୃଦ୍ଧା ମାଙ୍କୁ ଅତି ଅମାନୁଷିକ ଏବଂ ନୃଶଂସ ଆକ୍ରମଣ କରିଥିବା ପୁଅ ଗିରଫ। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ଅଭିଯୁକ୍ତ ପୁଅକୁ ଗିରଫ କରିଛି ବସ୍ତା ପୋଲିସ। ଏହି ଭିଡିଓ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାଇତପଡ଼ା ଗାଁର ବୋଲି ପୋଲିସ ଜାଣିବାକୁ ପାଇଥିଲା। ଘଟଣାର ତଦନ୍ତ କରି ବସ୍ତା ଥାନା ପୋଲିସ ଅଭିଯୁକ୍ତ ପୁଅ ଶ୍ରୀଧର ବାରିକକୁ ଗିରଫ କରିଛି। କିଛି ଦିନ ତଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓରେ ଶ୍ରୀଧର ଅତି ଅମାନୁଷିକ ଭାବେ ତାଙ୍କ ବୃଦ୍ଧା ମାକୁ ମାଡ଼ ମାରୁଥିବା ଦେଖିବାକୁ ମିଳିଥିଲା। ତେବେ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯାହା କିଛି ଦିନ ତଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଏବଂ ପୋଲିସ ବର୍ତ୍ତମାନ ଅଭିଯୁକ୍ତ ପୁଅ ଶ୍ରୀଧର ବାରିକକୁ ଗିରଫ କରିଛି। କିଭଳି ଭାବେ ଅମାନୁଷିକ ଭାବେ ନିଜର ବୃଦ୍ଧା ମାକୁ ମାଡ଼ ମାରୁଛି ପୁଅ ଶ୍ରୀଧର ବାରିକ। ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ଜାଣିବା ପାଇଁ ପାଇଲା ଯେ ଘଟଣାଟି ବସ୍ତା ଅଞ୍ଚଳର ବଇତାପଡ଼ା ଗାଁର ବୋଲି ଏବଂ ଶ୍ରୀଧର ବାରିକକୁ ଶେଷରେ ପୋଲିସ ଗିରଫ କରିଛି।
ଏଇ ଘରକୁ ମୁଁ ଆଇଲାର, ମୁଁ ପାଟି କଲାର ମୋତେ ପିଟିଲା ଟିକେ, ଆଉ ଥିଲା ନୂଆ ବୋହୂଟା ଆଇଛି ତ।
ନୂଆ ବୋହୂକୁ ତୁମେ ଗାଳି ଦେଇଥିଲ?
ହଁ, ରାନ୍ଧୁଥିଲା, ଟିକେ କହିଦେଲି ତାକୁ, ନୂଆ ବୋହୂ ଆଇଛି।
ଅର୍ଡ଼ର କଲେ ଯେ ତୁମେ ଯାଇକି ସେଟା ଇନଭେଷ୍ଟିଗେସନ୍ କର। ଆଉ ମୁଁ ଯାଇ ଦେଖିଲି, ଆଉ ସେ ଭାଇରାଲଟା ଯାଇକି ଦେଖିଲି, ସେ ତା ମାଆକୁ ଅତି ମାର୍ସିଲେସଲି ଯେଉଁ ପିଟା ହେଇଥିଲା। ଆଉ ସେ ତା ମା ବି ମାନିଲା, କହିଲା ମୋ ମା, ମୋ ପୁଅ ମୋତେ ବି ମଝିରେ ମଝିରେ ବାରମ୍ବାର ବି ଏମିତି ପିଟନ୍ତି, ସେଥିପାଇଁ ଆସିକି ମୁଁ ରିପୋର୍ଟ କଲି। ଆଉ କଲେକ୍ଟର ଏଟା ଚାହୁଁଥିଲେ।